ପିଲାମାନେ, ଆମର ଚାଲିଛି ବର୍ତ୍ତମାନ ୱାର୍ଡ଼ମାନଙ୍କର correct spelling with the help of syllables. Syllable ସାହାଯ୍ୟରେ ୱାର୍ଡ଼ମାନଙ୍କର କରେକ୍ଟ ସ୍ପେଲିଂ କେମିତି ହେବ ଆମେ ଚେଷ୍ଟା କରୁଛୁ, ସେଇ ବିଷୟରେ ମୁଁ ଶିକ୍ଷା ଦେଉଛି। ବର୍ତ୍ତମାନ ମୁଁ କହିବି ଇନଭେଣ୍ଟ। ଇନଭେଣ୍ଟ, ଇନଭେଣ୍ଟ ମାନେ ଉଦ୍ଭାବନ କରିବା। ଉଦ୍ଭାବନ କରିବା। ଯେମିତି ଗୋଟେ ଟୀକା, ବସନ୍ତ ଟୀକାର ଉଦ୍ଭାବନ ହେଲା, କରୋନା ଟୀକାର ଉଦ୍ଭାବନ ହେଲା। ଇନଭେଣ୍ଟ, ଉଦ୍ଭାବନ କରିବା, ବା ଲାଗିଛି, ନିଶ୍ଚୟ ଭର୍ବ। ଆଉ ନାଉନ୍ ହବ ଇନଭେନସନ୍। ଇନଭେନସନ୍, ଉଦ୍ଭାବନ। ଶେଷରେ TION ଲାଗିଛି, ନିଶ୍ଚୟ ନାଉନ୍। ସେମିତି ଆଉ ଗୋଟେ ୱାର୍ଡ କହିବି, ଏଇ ପାଖାପାଖି ୱାର୍ଡ, ପ୍ରିଭେନସନ୍। ପ୍ରିଭେନସନ୍, ଇନ୍ ଜାଗାରେ ଲେଖିଦେବି ପ୍ରି। ପ୍ରିଭେନସନ୍, ପ୍ରିଭେନସନ୍, ପ୍ରିଭେନସନ୍। ପ୍ରିଭେନସନ୍ ଅର୍ଥ ହେଉଛି ନିବାରଣ। Prevention is better than cure. Prevention is better. ରୋଗକୁ ନିବାରଣ କରିବାଟା ହେଉଛି ବେଟର। କାହା ଅପେକ୍ଷା ବେଟର? ଦ୍ୟାନ୍ କ୍ୟୁର। ରୋଗ ହବ, ତାକୁ କ୍ୟୁର କରିବା, ଚିକିତ୍ସା କରି ତାକୁ ଆରୋଗ୍ୟ କରିବା, ପଇସା ଖର୍ଚ୍ଚ, ରୋଗୀ କଷ୍ଟ ପାଇବ। କାହିଁ ମୂଳରୁ କେମିତି ରୋଗ ନ ହେବ ସେ ବ୍ୟବସ୍ଥା କରିଦେଲେ ଭଲ। ସେଇଟା ହେଉଛି ବିଜ୍ଞତାର କଥା। ସେ ନେଇ କୁହନ୍ତି prevention is better than cure. Prevention. ଆଉ ଗୋଟେ ୱାର୍ଡ ଦଉଛି ଡିପାର୍ଚର। ଡି ଚର, ଡିପାର୍ଚର, ପ୍ରସ୍ଥାନ, ବିଦାୟ। ଶେଷରେ UR ଲାଗିଛି। ଅନୁମାନ କର କ'ଣ ହେଇଥିବ ଜାତିରେ? URE ଲାଗିଛି, ନାଉନ୍ ଡିପାର୍ଚର। ଆଉ ଗୋଟେ ୱାର୍ଡ କହିବି entertain. ENTER, entertain, TAIN, ENTER, entertain, ଆପ୍ୟାୟିତ କରିବା। ଭଦ୍ରଲୋକ ଆସିଛନ୍ତି ଘରକୁ, ଅତିଥି ଆସିଛନ୍ତି, ତାଙ୍କୁ ଖାଇବା ପିଇବାକୁ ଦେଇକରି ସନ୍ତୁଷ୍ଟ କରିବା, ଆପ୍ୟାୟିତ କରିବା। ଆଉ ନାଉନ୍ ହବ ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ, ଆମୋଦ ପ୍ରମୋଦ। ଆର ଓଡ଼ିଆ ଅର୍ଥ ହେଉଛି ଆମୋଦ ପ୍ରମୋଦ। MBRAC, BRACE, ଆଲିଙ୍ଗନ କରିବା, ଏମ୍ବ୍ରେସ୍। ଆଲିଙ୍ଗନ କରିବା ଜାତିରେ ଭର୍ବ ହେଇଥିବ ଏମ୍ବ୍ରେସ୍। ଏନଭିରନମେଣ୍ଟ, NEN N viron, VI, environment. 1 2 3, environment, ପରିବେଶ। ଏନଭିରନମେଣ୍ଟ ହେଉଛି ପରିବେଶ। ମେଣ୍ଟ ତ ଲାଗିଛି, ଜାଣୁଥିବ ଯାହା ହେଇଥିବ, ଆଉ ନାଉନ୍ ନିଶ୍ଚୟ କହିବ। ଏନଭିରନମେଣ୍ଟ ହେଲା ପରିବେଶ ବା ପର୍ଯ୍ୟାବରଣ। ଆଉ ଗୋଟେ ୱାର୍ଡ ଦେବି ଏକ୍ସପେକ୍ଟ। EX, expect.
ଏକ୍ସପେକ୍ଟ, ଆଶା କରିବା, ଭର୍ବ। ଆଉ ଗୋଟେ ହେଉଛି EXCEPT। ଟିକେ ଡିଫରେଣ୍ଟ ବନାନ ଦେଖ। EXPECT, PECT, ଏ ହେଲା CEPT, CEPT। Expect, ଆଶା କରିବା। ଏକ୍ସେପ୍ଟ, ବ୍ୟତୀତ। ସମସ୍ତେ ଆସିଲେ ସ୍କୁଲକୁ ଏକ୍ସେପ୍ଟ ହରି। ଜଣେ ହରି ଆସିନାହିଁ, ହରିକି ଛାଡ଼ି ଆଉ ସମସ୍ତେ ଆସିଛନ୍ତି। ହରି ବ୍ୟତୀତ ଆଉ ସମସ୍ତେ ଆସିଛନ୍ତି। ଏକ୍ସେପ୍ଟ ମାନେ ବ୍ୟତୀତ। ଆର ବି ନାଉନ୍ ହବ ଏକ୍ସେପସନ୍, ବ୍ୟତିକ୍ରମ। EXCE exception, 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 ବ୍ୟତିକ୍ରମ। ବ୍ୟତିକ୍ରମ କ'ଣ? ଗୋଟେ ବ୍ୟତିକ୍ରମ ଲଗେଇକି ଗୋଟେ ତାର ବ୍ୟବହାର କରିବା। ଗୋଟା ଶବ୍ଦ ମାନେ ଜାଣିବା କେମିତି? ତାର ବ୍ୟବହାର କଲେ ତାର ଅର୍ଥ ଜଣାପଡ଼ିବ। ମନେକର ମୁଁ ତମକୁ କହିଛି URE ଲାଗିଲେ ନାଉନୁ, ଏଗ୍ରିକଲଚର, ଡିପାର୍ଚର, ଏଗୁଡ଼ା ସବୁ ନାଉନୁ। କିନ୍ତୁ ପିଓରଟା, PURE, pure ମାନେ ଖାଣ୍ଟି, ବିଶୁଦ୍ଧ, ଏଇଟା ଆଡଜେକ୍ଟିଭ, ତ ଏଇଟା ଗୋଟେ ବ୍ୟତିକ୍ରମ। ଇମ୍ପିଓର, ଅବିଶୁଦ୍ଧ, ସେଟା ବ୍ୟତିକ୍ରମ। ସିଓର, SURE, ସେ ଆଡଜେକ୍ଟିଭ, ଗୋଟେ ବ୍ୟତିକ୍ରମ। ଆଉ ବର୍ତ୍ତମାନ ଦେବି experiment. X EX peri PERI, experiment, MENT, experiment, ପରୀକ୍ଷା। ମେଣ୍ଟ ଲାଗିଛି, ନିଶ୍ଚୟ ନାଉନ୍। ଆଉ ଗୋଟେ ୱାର୍ଡ ଦେବି experience, EX peri ence, experience. Experience ମାନେ ଅଭିଜ୍ଞତା, NC ଲାଗିଛି, ଏକ୍ସପେରିଏନ୍ସ, ଅଭିଜ୍ଞତା। Expedition, X pedi PEDI, expedition, TION, expedition, ତାର ଅର୍ଥ ଅଭିଯାନ, ଚନ୍ଦ୍ର ଅଭିଯାନ, ମଙ୍ଗଳ ଗ୍ରହ ଅଭିଯାନ,